ରେଶମ ସହର ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ମୁଖ୍ୟ ବାଣିଜ୍ୟିକ ସ୍ଥଳୀ କହିଲେ ଭୁଲ ହେବ ନାହିଁ। ସହରକୁ ମିଳିଛି ମହାନଗର ମାନ୍ୟତା। ହେଲେ ବାସହୀନଙ୍କ ପାଇଁ ଏଠାରେ ରାତ୍ର ଆଶ୍ରୟସ୍ଥଳୀଟିଏ ବି ନାହିଁ। 5 ବର୍ଷ ତଳେ ତିଆରି ହୋଇଥିବା ରାତ୍ର ଆଶ୍ରୟସ୍ଥଳୀ ଏବେ ଆହାର କେନ୍ଦ୍ର ରୂପେ ବ୍ୟବହାର କରାଯାଉଛି। ସେପଟେ କିନ୍ତୁ ଖରା, ବର୍ଷା ଏବଂ ଶୀତରେ ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି ବାସହୀନ।
ଯେତିକି ଯେତିକି ବଢ଼ୁଛି, ଶୀତର ପ୍ରକୋପ ସେତିକି ସେତିକି ବଢ଼ୁଛି। ସେପଟେ ନିଦ୍ରା ଦେବୀଙ୍କ କୋଳରେ ନିଦ୍ରା ଯାଇଛନ୍ତି ସାରା ସହରବାସୀ। ଆଉ ଏସବୁ ଭିତରେ ଚାଲନ୍ତୁ ଦେଖିବା ଫୁଟପାଥର ସ୍ଥିତି କିପରି ଅଛି।
ଶୀତୁଆ ରାତିରେ ହାତରେ ବୋମ୍ ଧରି ଆଗକୁ ବଢ଼ିଥିଲା ଓଟିଭି। ସୁନସାନ ରାତିରେ ଘୁରି ବୁଲୁ ବୁଲୁ ରାସ୍ତା କଡ଼ରେ ଦେଖିଥିଲା ଅନେକ ବାସହରାଙ୍କୁ। କିଏ ରିକ୍ସାରେ ମଶାରୀ ଟାଙ୍ଗି ଶୋଇଥିଲା ତ ଆଉ କିଏ ଖୋଲା ଆକାଶ ତଳେ ଖଣ୍ଡେ କମ୍ବଳରେ ରାତି କାଟୁଥିଲା। କିଏ କିଏ ଗାଈ ଏବଂ କୁକୁରଙ୍କ ଗହଣରେ ମଧ୍ୟ ରାତି କାଟୁଥିଲା। କ୍ୟାମେରାର ଲାଇଟ୍ ଦେଖି କିଛି ବାସହରାଙ୍କ ନିଦ ଭାଙ୍ଗି ଯାଇଥିଲା। ତେବେ କିଛି ପ୍ରଶ୍ନର ଉତ୍ତର ଦେବା ପରେ ପୁଣି ଥରେ ଶୋଇଯାଇଥିଲେ। ବିଶେଷ କରି ରେଳ ଷ୍ଟେସନ ଏବଂ ବସଷ୍ଟାଣ୍ଡ ହିଁ ଏମାନଙ୍କ ମୁଖ୍ୟ ଆଶ୍ରୟସ୍ଥଳୀ।
କ'ଣ
ବାତ ହେଇଯାଇଛି, ଗୋଡ଼ ହାତ ଚଳୁନି। ଏଇଠି ଶୋଉଛି।
ଘର
ଘର ଦ୍ୱାର ନାହିଁ ଏବେ। ଶୀତ କାକରରେ ଏଇଠି ଏକା ଶୋଉଛି।
ଶୀତ କାକରେ।